Camera look.
ଭାଇ, କ୍ୟାମେରା
ସେତେବେଳେ ଗୋଳୁଛି କଣ? ସେ ଛତୁଆ କରି ପିଇବ।
ମିଛରେ ରଶ୍ମି ମେକଅପ୍ ଦେଇଥିଲେ, ମୁଁ ଖାଲି ହାଲକା ଟିକେ ଟଚ୍ ଦଉଛି।
କବିତା, ସେ ଖା ନା।
କାଇଁ, ତୁ ଖା ନା।
ମୁଁ ଖାଇ ଦେଖୁଛୁ।
ଆଉ ସେ ଦିନଟା ଭିଡ଼ ଦେଖା, ସେ ଦିନଟା ଭିଡ଼।
ଭାଇ, ତମେ କରିବ, ଆମେ କଲେ ଅସୁବିଧା।
ବହୁତ ଖୁସି। ଆମର +2 ସାର୍, ଯେଉଁଠି ଆମ ଦୁଇ ଜଣଙ୍କ ଦେଖା ହେଇଥିଲା ଆକ୍ଚୁଆଲି, ତ ସେ ସାର୍ଙ୍କୁ ଆମେ ଡାକିଥିଲୁ, ଆସିଥିଲେ। ମୁଁ ବହୁତ ଖୁସି।
ଏପଟେ ଆଖି ଖୋଲିଛ, ସେପଟେ ଆଖି ବୁଜି ଦଉଛ, ସେପଟେ ଆଖି ଖୋଲି ଏପଟେ ଆଖି।
ଏତେ ଦୂରରୁ
ଦେଖାଯାଉନି ବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ମୁଁ ଏଠି କ'ଣ କରୁଛି? ମୁଁ ଏଠି ମେକଅପ୍ ନେଉଛି। ଆଉ ମୋ ମେକଅପ୍ ଆର୍ଟିଷ୍ଟକୁ ଟିକେ ଦେଖନ୍ତୁ, ଟିକେ ବୁଲିଦିଅ। ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି, ଆପଣମାନେ ଦେଖିଥିବେ ବାହାଘର ଭିଡ଼ିଓରେ ତାଙ୍କୁ ବହୁତ ସାରା କମେଣ୍ଟ କରିଥିଲେ, ମେକଅପ୍ କିଏ କରିଥିଲେ, କିଏ କରିଥିଲେ। ମୁଁ ତାଙ୍କ ନମ୍ବରଟା ସ୍କ୍ରିନ୍ରେ ଦେଇଦେବି। ଆଉ ଆଜି ସେଦିନ ଭଳିଆ ଆଉ ଡେରି ହେଇନି। ରଶ୍ମି ତ ସବୁବେଳେ ଠିକ୍ ଟାଇମ୍ରେ ଆସନ୍ତି, ବାକି ମୁଁ ହିଁ ଟିକେ ଭୁଲ ଭାଲ କରେ। ଆଜି ମୁଁ କିନ୍ତୁ ଭୁଲ କରିନି ନା? ରଶ୍ମି, କହିଦେବ ଟିକେ।
ହଁ, ଆଜି ମୁଁ ଲେଟ୍ କରିଦେଇଛି ଆସିବାଟା। ମୁଁ ଭାବିଲି କାଳେ ବସ୍ ଜଲ୍ଦି ପଳାଏ ନା, ଟିକେ ଜଲ୍ଦି ପଳେଇ ଯାଉଛି, ଟିକେ ଲେଟ୍ କରିଦେବି, ଟିକେ ଲେଟ୍ କରିବି ବୋଲି 4ଟା ହେଇଗଲା ଆସି।
ତମେ ବା କହୁଥିଲ କ'ଣ ମୋ ବିଷୟରେ ଗୋଟେ ବ୍ଲଗ୍ ପକେଇବ, ଜ୍ଞାନେଶ୍ୱରୀ ମ୍ୟାଡ଼ାମ୍ ଭଲ ନୁହନ୍ତି ବୋଲି। କହୁନ ଏଇଥିରେ, ସମସ୍ତେ ଦେଖିଦେବେ ମୁଁ ଭଲ ନୁହଁ ବୋଲି। ଏଇ ସେ କବାଟ ବାଡ଼ଉଛି। ଆଉ ସାଙ୍ଗମାନେ, ମୋର ଏଇ ଲୁକ୍ଟା, ସମ୍ପୂର୍ଣ୍ଣ ଲୁକ୍ଟା ମୁଁ ଆପଣଙ୍କୁ ସେ ସାରି ସାରନ୍ତୁ ଦେଖିବି, ଦେଖେଇବି। ଆଉ ଏବେ ଯାହା ଦେଖିଦିଅନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଏବେ ଟାଇମ୍ ହେଲା, ଏବେ ଟାଇମ୍ ହେଲା କେତେ? ତୁମେ ଟାଇମ୍ କେତେଟା?
6:40।
6:40 ହେଇଗଲାଣି। ଆମେ ଆଉ ଟିକେ ପରେ ଷ୍ଟେଜ୍କୁ ଯିବା, ଆପଣଙ୍କୁ ଦେଖେଇବି, ଷ୍ଟେଜ୍ର ସବୁ ଲୁକ୍ ଦେଖେଇବି। ବାକି ଏଠି ମାନେ ଭିଡ଼ିଓ ମୋ ନଣନ୍ଦ ଜଣେ ଧରିକି ଆଉ ମାନେ ଭଲସେ ସମସ୍ତେ ଏଠି ଶିଖିନାହାନ୍ତି, ତ ସେଥିପାଇଁକା ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ମୁଁ ଦେଖେଇବି। ଆଉ ମୁଁ ନିଜେ ବୋହୁଟା, ମୁଁ ଥୋଡ଼ି ନା ଏମିତି ଦେଖ ମୁଁ ଏଇଟା ଏଇଟା ସେଇଟା ଦେଖେଇ ପାରିବିନି ନା। ମୁଁ କହିବି, ଯିଏ ଯାହା ଥିବେ ଟିକେ ଟିକେ ଥୋଡ଼ା ଥୋଡ଼ା ସୁଟ୍ କରିବି, ମୁଁ ଆପଣଙ୍କ ପାଇଁ ପକେଇବି। ଅଳ୍ପ ମିନିଟ୍ର ଭିଡ଼ିଓ ହେଲେ ବି ମୁଁ ଆପଣମାନଙ୍କ ପାଇଁ ପକେଇବି। ଆଉ ଆପଣମାନେ ଦେଖିବେ କେମିତି କ'ଣ ସଜ ହେଇଛି, କ'ଣ ହେଇଛି, ଆଉ କ'ଣ ସବୁ ଖାଇବା ପିଇବା ହେଇଛି, ଚୁମି ଦେଖେଇବି ନା କ'ଣ କହୁଛ? ପଛଆଡ଼େ ହସୁଛ କ'ଣ?
ଠିକ୍।
ଆଉ କିନ୍ତୁ ଆଉ ମୋ ମେକଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗୁଥିବ ନିଶ୍ଚୟ, ମୋତେ ଭଲ ଲାଗୁଛି। ଆଉ ରଶ୍ମି କହନ୍ତି କିନ୍ତୁ ଭଲ ଲାଗୁଛି ତାଙ୍କ ନିଜ ମେକଅପ୍ ନା? ରଶ୍ମି, ଭଲ ଲାଗୁଛି?
ମୁଁ କହିଲି ସବୁଠୁ ଭଲ ଲାଗୁଛି।
ହଁ, ଭଲ ଲାଗୁଛି ବୋଲି କହିବ। ଏ ଦୂର, ମୋ ଚୁଟି କ'ଣ ହେବି ହେବି ଲାଗୁଛି ପୁରା। ଆଉ ଟିକେ ଛୋଟ କରିଦେଲାଣି ରଶ୍ମିକୁ। ଏଇଟା କୁଆ।
ମୋ ରିସେପସନ୍ରେ ମୁଁ ଯାହାଙ୍କୁ ଖୋଜୁଥିଲି, ଆକ୍ଚୁଆଲି ବହୁତ ପୁରା ଚାତକ ପକ୍ଷୀ ଭଳିଆ ଚାହିଁକି ବସିଥିଲି, ଯେଉଁଠୁ ଆମ ଲଭ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା। ଆମେ +2ରେ ପଢ଼ିଲା ବେଳେ ଆମର ଯେଉଁ ସାର୍ ଥିଲେ, ସିଏ ମାନେ ମୋ ଲାଇଫ୍ର ସବୁଠାରୁ ବେଷ୍ଟ ଟିଚର୍। ସିଏ କହିଗଲେ ସମସ୍ତେ ମୋ ଲାଇଫ୍ରେ ଯେଉଁ ସବୁ ଟିଚର୍ ମାନେ ଆସିଛନ୍ତି, ମୋତେ ମୋ ଗାଇଡ଼ାନ୍ସ କରିଛନ୍ତି, ସେମାନେ ସମସ୍ତେ ତ ସ୍ପେଶିଆଲ୍, କିନ୍ତୁ ଏଇ ସାର୍ଙ୍କ ଜାଗା ଟିକେ ପୁରା ଅଲଗା। ସେ ପୁରା କେୟାରିଂ ଆଉ ପୁରା ଫ୍ରେଣ୍ଡଲି ଆମ ସହିତ, ଆଉ ପାଠ ବି ବଢ଼ିଆ ପଢ଼ାନ୍ତି। ଆମ ଇଏଟା, ଆମ ମନ ଭିତରେ ଯେଉଁ ଜିନିଷଟା ସେ ବୁଝନ୍ତି। ଆକ୍ଚୁଆଲି ମୁଁ ଆପଣ
ରଶ୍ମି ମେକଅପ୍ ଦେଲେନି ତ ସେଥିପାଇଁ ମୁଁ ମେକଅପ୍ ଦେଲି। ମୁଁ ବଢ଼ିଆ ମେକଅପ୍ ଦେଇଛି।
ହଁ, ନିଶ୍ଚୟ ଭଲ ଭଲ।
ମିଛରେ ରଶ୍ମି ମେକଅପ୍ ଦେଇଥିଲେ, ମୁଁ ଖାଲି ହାଲକା ଟିକେ ଟଚ୍ ଦଉଛି।
କ'ଣ କହୁଛ?
ବାକି ରଶ୍ମିଙ୍କ ମେକଅପ୍ ତ ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୋତେ ବଢ଼ିଆ ସେ ରେଡ଼ି କରିଥିବାରୁ ବହୁତ ବହୁତ ଧନ୍ୟବାଦ ରଶ୍ମି। ଟିକେ ମୁଁ ଭୁଲି ଦେଖିଦିଅ।
Thank you.
ଆଉ କ'ଣ ମେକଅପ୍ ତ ମତେ ଦେଲ, ଆଉ ତ ଭଲ ଲାଗୁଥିବ ନିଶ୍ଚୟ, ଡାଉଟ୍ ନାହିଁ।
ତ ଭଲ ଲାଗୁନ?
ଭଲ ଲାଗୁନି। ଚାଲ, ରେଡ଼ି ହେଇଯିବା, ଚାଲ ପଳେଇବା। ଚାଲ।
ବାସ୍ ମ୍ୟାଡ଼ାମ୍, କ୍ୟାମେରା ଲୁକ୍।
ଭାଇ, କ୍ୟାମେରା
ରହିଥା। କିନ୍ତୁ ଷ୍ଟପ୍ କଲି।
ସାଙ୍ଗମାନେ, ଭିଡ଼ିଓ ଧରିବା ପାଇଁ କେହି ନଥିବାରୁ ମୁଁ ମୋ କ୍ୟାମେରା ଭାଇଙ୍କୁ ଦେଇଥିଲି ଭିଡ଼ିଓ ଧରିବା ପାଇଁ। ସେ ତ ଏଣ୍ଟ୍ରିଟା କରିଥିଲେ। କ୍ୟାମେରା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ତ ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍। ଏଥିରେ ମୁଁ ଭଏସ୍ କାଟିଦେବାର କାରଣ ତ ଆପଣମାନେ ଜାଣିପାରୁଥିବେ। ମ୍ୟୁଜିକ୍ ତା ସହିତ ପୁଣି ଏତେ ଜୋରରେ ସାଉଣ୍ଡ ହେଉଥିଲା ଘୋ ଘା ସମସ୍ତଙ୍କର, ତ ସେଥିପାଇଁ ଆପଣମାନଙ୍କୁ କିଛି ଶୁଣା ଯାଇନଥାନ୍ତା। ମୁଁ ସେଥିପାଇଁ ଭଏସ୍ଟା କାଟିଦେଲି। ଆଉ ଯେତେବେଳେ କ୍ୟାମେରା ଭାଇ ଦେବେ, ପୁରା ପ୍ରଫେସନାଲ୍ ଭିଡ଼ିଓ ସେ ଦେବେ। କହିବାକୁ ଚାହୁଁଛି ଯେଉଁ କଥାଟା, ତ ସେଇଠୁ ହିଁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା ସାର୍ଙ୍କ କୋଚିଂରୁ। ତ
ତେଣୁ ମୁଁ ପୁରା ଏକ୍ସାଇଟେଡ଼ ହେଇକି ୱେଟ୍ କରିଥିଲି ସାର୍ ଆସିବେ କି ନାହିଁ। ମୁଁ ଆ ଭିତରେ ସ୍ୱାମୀକୁ 100 ଥର ଖଣ୍ଡେ ପଚାରି ଦେଇଥିଲି, ସାର୍ଙ୍କୁ ଗୋଟେ ଥର କଲ୍ କର, ଆଟଲିଷ୍ଟ ଗୋଟେ ଥର କାର୍ଡ଼ ଦେଇଦେଲେ ତ ସମସ୍ତେ ଆସିବେନି ନା। ତ ସାର୍ଙ୍କୁ କଲ୍ କର ନା, ସାର୍ଙ୍କ ନମ୍ବର ଲାଗୁନି ନା। ମୁଁ କଲ୍ କରିଥିଲି, ରିସିଭ୍ କଲେନି, ହଁ କହିଲେ, ଏମିତି ଏମିତି କହି କହିକା ଫାଇନାଲି ସାର୍ ଆସିଥିଲେ।
ସମସ୍ତଙ୍କର ସେଇଟା ଇଚ୍ଛା ଥାଏ ନିଜର ସ୍ପେଶିଆଲ୍ ଡେରେ ଯେଉଁମାନଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କୁ ରେସପେକ୍ଟ କରନ୍ତି, ସେମାନେ ଆସିକି ପହଞ୍ଚନ୍ତୁ, ତାଙ୍କୁ ବ୍ଲେସିଂ ଦିଅନ୍ତୁ, ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ। ତ ସେଇ ଇଚ୍ଛାଟା ବି ମୋର ଥିଲା ସମସ୍ତଙ୍କ ଭଳିଆ, କିନ୍ତୁ କିଛି ଜଣ ସାଙ୍ଗସାଥି ମୋର ଧୋକା ଦେଲେ, ଆସିଲେନି। ତ ଠିକ୍ ଅଛି, ସେମାନେ ଭାବିଲେ ବ୍ଲଗ୍ରେ ତ ପଡ଼ିବ, ଆମେ ଦେଖିବୁ, କାହିଁ ଆଉ ଯାଇକି ସାମ୍ନାସାମ୍ନି ଦେଖିବୁ କ'ଣ ପାଇଁ, ଆଉ ସେଇଆ ଭାବିକି ବୋଧେ ସେମାନେ ଆସିଲେନି।
ନା ମୁଁ ଗାଁ ପିଲା।
ମୋ ଭଉଣୀ ଆସିଗଲା, ତାକୁ ଏତେ ସମୟ ହେଲା ଅପେକ୍ଷା କରିଥିଲି। ମୋ ଭାଇ ଭଉଣୀ ସମସ୍ତେ ପଳେଇ ଆସିଲେ। ଆଉ ସେଠି ପରଦା ଲାଗି ଏପଟେ ଲାଇଟ୍ଟା ଭଲ ଆସୁନି, ଫ୍ଲେକ୍ସ ଆସୁନି ଭଲସେ। ଭାଇ ଅନଉଛନ୍ତି, ହସୁଛନ୍ତି। ଆଉ ଆମର ଏମିତି ଟିକେ ସଜାସଜି ହେଇଛି ସାଙ୍ଗମାନେ। ଆପଣମାନେ ତ, ମୁଁ ଯେହେତୁ ବୋହୂ ଆଉ ସବୁ ବଢ଼ିଆ ସେ ସୁଟ୍ କରିପାରୁନି, ଆଉ ଆପଣମାନେ ଟିକେ ଏଇଠି ଟିକେ ଆଡ଼ଜଷ୍ଟ କରି ଦେଖିଦିଅନ୍ତୁ। ଆଉ ଏଇଠି ଏପଟକୁ ଟିକେ ପଳେଇ ଆସିଲ, ଏଠିକି ଟିକେ ପଳେଇ ଆସିଲ। ହଁ, ଆସିଛି ଆସିଛି। ଏଇଠି ଠିଆ ହେଇଛନ୍ତି। ଆଉ କାହିଁ ଠିଆ ହେଇଛ? କ'ଣ ହେଉଛି କି ତମର?
ଟିକେ ମଝିରେ। ଆଜ୍ଞା।
କହୁନ, କୁହ।
ମୁଁ କ'ଣ କହିବି?
ଓ, ମୁଁ କହିଲି ଶୁଣୁ ଶୁଣୁ ଡାକିଲ ତ।
ଆରେ ସମସ୍ତେ ତମେ ଷ୍ଟାର୍ଟ କଲେ ବୋଲି ସମସ୍ତେ ମୋତେ ଦୋଷ ଷ୍ଟାର୍ଟ କଲେ ବୋଲି ସମସ୍ତେ ମାଂସ ହେଇଛି, ମାଂସ ତମର ହେଇଛି।
ଆଚ୍ଛା।
ଏ ମାମୁଁ ଫଟୋ ଉଠେଇ।
ବସୁନ, ଏଇଠି ବସୁନ।
ସେଠୁ ପୁରା ମୋର ଉଠେଇବା।
ହଁ।
ମୁଁ ଯିଏ ଯାଇକି ତଳ ଉଠେଇନି।
ମୁଁ ଥିବି ସେଥିରେ ବା।
ଯା ବୁଲି ଯା, ମାରି ଉଠିବ, ଏଇ ଲୁଗା ପଶିଯିବ।
ହଁ, ମଲି ଲଜ୍ଜିତ ହେଇଯିବି ପୁରା।
ଭାଇ, ସେଠି ସେଲ୍ଫି ଷ୍ଟିକ୍ ତମର? ସେଲ୍ଫି ଷ୍ଟିକ୍ ତମେ କରିବ? କିଏ କହିଲା? ଓହୋ ହୋ, ଅରୁଣ ଭାଇ ତାହେଲେ କୁଆଡ଼େ ଗଲେ? ହେଇ ଚିକୁ, ବସୁନୁ, ବସ। ଏ ମୁଁ କରିବି, ମୁଁ କରିବି। ହଁ, ଆଉ ବୁଲୁନୁ, ଆକ୍ସନ୍ କର, ଆକ୍ସନ୍ କର। ଚାଲୁନୁ, ପାଉନୁ କିଛି କହିବୁ?
ସାଙ୍ଗମାନେ, ମୋତେ ଟିକେ ଖାଇବା ପିଇ ମିଳିଲା, ସେଥିପାଇଁ ମୁଁ ଭିଡ଼ିଓ କରୁଛି, ଆଉ ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ଇଏ ହେଉଛନ୍ତି
ଭାଇ, ତମେ କରିବ, ଆମେ କଲେ ଅସୁବିଧା।
ହେଉଛି କ'ଣ କହିଲେ, ସଜାସଜି କେମିତି ଲାଗୁଛି ଆପଣମାନେ ଦେଖିଛନ୍ତି, ଟିକେ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଇଏ
ଆସୁ ଆସୁ ସେ ଅରୁଣ ଭାଇ କହିସାରିଲେଣି, ଆଗ ସଜାବଟଟା ଭଲ ଭିଡ଼ିଓ କର। ହଁ, ସେଇ କଥା।
ନା, ମୋତେ ବହୁତ ଜ୍ୟାଦା ସଜାବଟଟା ବହୁତ ଭଲ ଲାଗିଛି। ଇଭିନ୍ ତ ମୋ ଜଣେ ବହୁତ ଜଣେ କ୍ଲୋଜ୍ ଜଣେ ବି ପଚାରିଛନ୍ତି, ବହୁତ ଭଲ ସଜାବଟ, ମୋତେ ଭିଡ଼ିଓ ଆଉ ଫଟୋ କରି ପଠେଇବୁ।
ତାଙ୍କ ନମ୍ବରଟା ଦେଇଦେବା।
କଣ୍ଟାକ୍ଟ ନମ୍ବରଟା ବଢ଼ିଆ।
କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି।
ସେ ଦେଖେ ପଛରେ କିଏ।
ତାହେଲେ କରିବେ ଆଉ।
ଓକେ।
ମାମା, ଟିକେ ବସ, ସେଲ୍ଫିଟେ ଉଠେଇବା।
ଭାଇ ଆଜି ଦେଖାଦେବେ? ଓ।
କଲ୍ କରିଥିଲେ?
ହଁ, ସେ ଆସୁନାହାନ୍ତି, ଆସୁଛି। ତମ ଡ୍ରୋନ୍ଟା ଉଡ଼ନ୍ତୁ, ଆମେ ଦେଖିବୁନି କେମିତି କହିଲା। ନା, ମୁଁ ଡ୍ରୋନ୍ଟା ଦେଖେଇବି ବୋଲି ଏପଟେ ଦେଖି ହେଉନି। ହଁ, ରହ, ସେ ଆଉ
ଡରି ଯାଇଥିଲି, ମୋତେ ଲାଗିଲା ସେ ୱାୟାର ଭାଙ୍ଗି ବୋଲି, ନହେଲେ ସେ ଡ୍ରୋନ୍ର ୱିଙ୍ଗ ଭାଙ୍ଗି।
ମତେ ସେ ଲାଗିଲା। Hello, hello guys, hello guys, hello guys, hello guys, ନମସ୍କାର, ଜୟ ଜଗନ୍ନାଥ।
ତମେ ତ ନିଜେ ନେଇ
ମତେ ଲାଗୁଛି ଭାଇ।
ନାଡ଼ା।
ଖାଇଲା ବେଳକୁ ଭିଡ଼ିଓ କରିବା ବୋଲି କହିବି।
ହବା କରିବା। ଭାଇଙ୍କ ଡ୍ରୋନ୍ ଖରାପ ହେଇଯାଇଛି ବୋଲି ଭାଇ ସେ ଯୋଉଠୁ ମନ ଦୁଃଖରେ ବସିଛି। ନା, ଚାଲ। ସାଇଡ୍ ପଟୁ। କ'ଣ ତାଙ୍କ ସାଙ୍ଗେ କଥା ତୁ ତାଙ୍କ ସାଙ୍ଗରେ? ଏଇ କହୁଛି, ଏଠି ଗୋଟେ ଚେୟାର ନିଆ, ବସ।
କୁଆଡ଼େ ଗଳି ପଡ଼ିଥିବି, କେହି ପାଇବେନି ଆଉ।
ଆମେ ଏବେ ଏଠି ସବୁ ବସିକି ଖାଉଛୁ, ଆଉ ଦିଦି ଫୋନ୍ରୁ ଭିଡ଼ିଓ ମୁଁ ବନଉଛି, ସେ ପୋଷ୍ଟ କରିବ। ଡୁଲାର ଭାତ ଡାଲି ହେଲେ ହେଲା, ଆଉ କ'ଣ ଦରକାର ତାର?
ଭଲ ଲାଗୁଛି ଭେଜ୍, ଖାଲି କୋବି ପଡ଼ିଛି।
ଏ ଖାଇବା କେମିତି ହେଇଛି? ମସ୍ତ ଖାଇବା, ଭଲ ହେଇଛି।
ଚିକୁ ଆମ ଭୋଜି ଏଠି ଭୋଜି, ସେ କହିବ ଡିଫରେନ୍ସ।
ସେଇ କଥା, ଚିକୁ ଆମ ଭୋଜି ଲାଗିଥିଲା।
ତୁ ପାଟିରୁ ବାହାର କରିପାରୁନି ନା, ମାଡ଼ କାଳେ ଖାଇବେ। ଖୋଲି କହ।
ମୋ ମତେ ଏଠି ଭଲ ଲାଗୁଛି ନୁହଁ କି?
ସେ କିଛି କହିବେନି ବା।
ସତରେ କହ।
ସେମ୍ ଡିଶ୍ ହିଁ ବନିଥିଲା।
ଖାଇନି।
ମତେ ଯାହା ହେଲେ ମୁଁ ଚଳିବ, ମୁଁ ଟେଷ୍ଟ ଜାଣିପାରିବି।
ଡାଲି ମିକ୍ସଟା ଭଲ ଲାଗୁଥିଲା।
ଆମର ବଳିଥିଲା, ମତେ କାହିଁ ମିକ୍ସଟା ଅଧିକ ଲାଗୁଥିଲା।
ଭଲ ଲାଗୁଥିଲା।
ମିକ୍ସ ପତ୍ରକୋବି ପଡ଼ିଥିଲା।
ସେ ମିକ୍ସ ହିଁ ନୁହଁ, ସେଇଟା ମିକ୍ସ ହିଁ ନଥିଲା।
ଆଉ
ମିକ୍ସ ଭଲ ହେଇଥିଲା। ସାଧା ଭଲ ହେଇଥିଲା।
ମତେ ଭଲ
କାହିଁକିନା ମୁଁ ବି ଆଇଁଷ ଖାଇନି ନା। 12ଟା ପରେ ପକୋଡ଼ି ଦିଟା।
ମିଠା ଖାଇକି ମୋ ଡାଇବେଟିସ୍ ହେଇଯିବ। ଆଜି ଭାରତୀୟ।
ଆଉ
ଜଲେବି ଖାଇଲେ।
ଲିଜା ତା ପୁଅକୁ ନେଇ କୁଆଡ଼େ ଗଲା?
କେଜାଣି। ହଁ, ଆମ ପିଲା ସବୁ ସେଠି ଖାଉଛନ୍ତି, ଆମେ ଏଠି ଖାଉଛୁ। ନେଲେ ଗୋଟେ ରସଗୋଲା।
ହଁ।
ମତେ ଆଉ କୁହନି, ମୋ ଡାଇବେଟିସ୍ ହବା ୱେଟ୍ କରିବ ବା।
ତାଙ୍କ ରସଗୋଲା ଭଲ ଲାଗୁନି।
ମାମି, ମୋ ଡାଇବେଟିସ୍
ଏପଟେ ଗେଷ୍ଟ ଖାଇବା ପାଇଁ ଆଉ ସେପଟେ ଗାଁ ଲୋକ ଖାଇବା ପାଇଁ ଏମିତି ହେଇଛି ବୋଧେ ଆଉ। ଖାଇଦେଲୁ, ତାପରେ ମୋ ସାଙ୍ଗ ପଠେଇଲେ ଆଇସ୍କ୍ରିମ୍ ପାଇଁ, ସେ ଆଣିକି ଆସିଲା। ନହେଲେ ସେ ଦିନଟା ଭିଡ଼ ଦେଖା, ସେ ଦିନଟା ଭିଡ଼, ମୋ ମୋଟରୁ ପଶି ପାରୁନାହାନ୍ତି। ତେଣୁ ଆଇସ୍କ୍ରିମ୍ଟା ଖାଇଦେଲି। ତା ଭିଡ଼ିଓଟା ଦାୟିତ୍ୱ ମୁଁ କିଛି ସମୟ ପାଇଁ ନେଇଛି। ଘରୁ ପଳେଇଲେ ତାକୁ ତା ଫୋନ୍ ଦେଇଦେଇ ପଳେଇବି।
ଆରେ।
ମୁଁ ଛାଡ଼ିବିନି ତତେ, ତୁ ଦେଲୁନି ମତେ, ମୁଁ ଛାଡ଼ିବିନି। କଣ କହୁଛ? କାଇଁ କଣ ତାଙ୍କ ଆଡ଼େ ଗୁପଚୁପ ନାହିଁ, ତୁ ଦେଖଉଛୁ ଗୁପଚୁପ ତାକୁ?
ଆପଣମାନେ ଗୁପଚୁପ ଖାଇନଥିବେ, ମୁଁ
ସେଇ କଥା, ଆପଣମାନେ ଗୁପଚୁପ ଦେଖିନଥିବେ।
ପାଖକୁ କହିଦଉଛି, ଆପଣମାନେ ଗୁପଚୁପ ଖାଇନଥିବେ, ଦେଖ ମୁଁ ଖାଉଛି।
ଆମର ଏଠି ଗୋଷ୍ଠୀ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ସେ ଖାଉନି ତ ଖୋଳୁଛି ସେ। ତୋ ହାଇଟ୍ ଅଧିକ, ମୋ ହାଇଟ୍ କମ୍ ନୁହଁ। ମୋ ହାଇଟ୍ ଠିକ୍ ଅଛି, ତୋ ହାଇଟ୍ ଅଧିକ। ସେ କଣ କି ସେତେବେଳେ ଗୋଳୁଛି କଣ ଖାଇବି? ଆରେ ସେ ଛତୁଆ କରି ପିଇବ, ଆଇସ୍କ୍ରିମ୍ ଛତୁଆ। ଏ କବିତା, ସେ ଖା ନା।
କାଇଁ, ତୁ ଖା ନା।
ମୁଁ ଖାଇ ଦେଖିଛୁ?
ନା, ତୁ ଜମା ଖାଇନି।
ଆଉ ଦେଖି ତ କଣ ଦେଖିଲା, ପ୍ରମାଣ ଦେଲା ଦିଅ ବା।
ଯାଇକି।
ସେଇ କଥା, ସେଇ କଥା, ତାର କିଛି ମତଲବ ନାହିଁ। ନା, ଭାଇ ନାହିଁ ଏଠି, ଭାଇ କାହିଁ? ଭାଇଟା ଆଜି କହିବୁ। କବିତା ଦେଇ ଖାଉଛି ଦେଖେ। ମୋରି ଖାଇବା ରଖିଲ ଆଇସ୍କ୍ରିମ୍ ସହଜରେ ଖାଇ ଦଉଛି। ବୋଉ କି ବେଜିତି କରୁଛି ଭଗବାନ। ଖୋଳ ଦିଟା ଗୁପଚୁପ କାହିଁକି?
ତୁ ଏଇଠି ଦେଖିବୁ। ରେଡି, 3, 2, 1, କ୍ୟାମେରା।
ଟିକେ ବୁଲିଲେ, ଟିକେ ବୁଲିଲେ କ୍ୟାମେରା।
ଏପଟେ ଏପଟେ। ଏଇଠି କ୍ୟାମେରା। ହଁ ମ୍ୟାଡ଼ାମ, ଏବେ ମୋ କ୍ୟାମେରା। ମ୍ୟାଡ଼ାମ, ଆପଣ ଏମିତି ଛିଡ଼ା ହେଇଛନ୍ତି। ଏପଟେ ଏପଟେ ଯୋଉ ଭିତରକୁ ଦେନି, ବାହାରକୁ। ଟିକେ ସାର୍, ଟିକେ ତମେ ଏଇଠି ରୁହ ନା, ଯେମିତି ଟିକେ ମ୍ୟାଡ଼ାମ୍ ଅନେଇବେ, ତମେ ଖାଲି ଟିକେ ମ୍ୟାଡ଼ାମକୁ ଟିକେ ଏମିତି ଅନେଇବ, ହେଲା।
ଯେମିତି ମ୍ୟାଡ଼ାମ ଅନେଇବେ, ତୁ ଗୋଟେ କାଶି ଦବୁ।
ମ୍ୟାଡ଼ାମ୍ ହେଲା, ମୁଁ ଷ୍ଟାର୍ଟ ଅନେଇବେ। ହଁ, ଏକା ସାଥିରେ। ଆଉ ଥରେ।
ପୁରା ପୁରା ମୁହଁ ବୁଲାନ୍ତୁ, ପୁରା ମୁହଁ ବୁଲାନ୍ତୁ ସେପଟକୁ।
ବାସ୍, ଠିକ୍ ଅଛି।
ରାଜା, ଏଇଠି ରଖିଲେ ବାସ୍। ହଁ, ସେମିତି। ଆଉ ଟିକେ ପଛ ଦେ, ଆଉ ଟିକେ ଲାଇଟ୍। ବାସ୍, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ବାସ୍, ହଁ, ସେମିତି।
ସମସ୍ତେ ବସିଛନ୍ତି, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ବସିଛି।
କ'ଣ ବାହାଘର ହେଲା, ଖୁସି ତ?
ଇଏ ଆମ ସାଙ୍ଗ ରାଜେଶ, ଏତେବେଳ ହେଲାଣି ଅଛନ୍ତି, ଗୋଟେ ବାଜିଲାଣି ଆସିକି ଆମ ସହିତ ଅଛନ୍ତି। ଆଉ ଆମ କ୍ୟାମେରା ଭାଇ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି।
ଯେହେତୁ ହେଇଛି, ଆଉ ଯିବିନି।
ହଁ, ସେଇ କଥା, ମୁଁ ସେଇ କଥା କହୁଛି, ରହିଯା ବୋଲି, 2-4 ଦିନ ପରେ ଯିବ। ଆଉ ଏବେ ବାବୁଙ୍କର ଫଟୋସୁଟ୍ ଚାଲିଛି। ବାବୁ କ'ଣ ମନେ ମନେ ଭାବୁଥିବେ କେଜାଣି, ଭଗବାନ ଜାଣନ୍ତି। ଆମର ଦେଖନ୍ତୁ ଏଠି, ଏଇଟା ତ ଏମିତି ଷ୍ଟେଜ୍ ହେଇଛି। ଆଉ ବାକି ମୋ ଭଉଣୀକୁ ତ ମୁଁ ଅଲଗା ପ୍ରକାର ମିସ୍ କରୁଛି, କହିହେବନି ସେ କଥା, ଛାଡ଼। ଆଉ ଏଇଟା ହେଉଛି ଆମର ବ୍ୟାକଡ୍ରପ୍। ବଢ଼ିଆ ସୁନ୍ଦର ଭାବରେ ଭାଇ ସଜେଇଛନ୍ତି, ସବୁ ଜିନିଷ ବଢ଼ିଆ ଲାଗୁଛି। ବାକି ମୁଁ ଯାଇପାରିନି ବୋଲି ଭିଡ଼ିଓଟା କରିପାରିନି। ତାଙ୍କର ଫଟୋସୁଟ୍ ଚାଲିଛି। ରାଜେଶ, ବସୁନ, ଏଇଠି ବସିଯାଅ। ତାଙ୍କର ସେପଟେ ଫଟୋସୁଟ୍ ଚାଲିଛି ବୋଲିକା ଆମକୁ ଏଇଠି ବସେଇ ଦେଇଛନ୍ତି। ଆମେ ଏପର୍ଯ୍ୟନ୍ତ ଖାଇନୁ ପିଇନୁ, କିଛି କରିନୁ, ଖାଲି ଆମେ ଦୁଇ ଚାରି ଜଣ ଏଇଠି ବୁଲୁ ବୁଲୁ ହେଉଛୁ।
ଲାଗୁଛି ବୋଧେ ଆଜି ଫଟୋ ସୁଟ୍ ସରିବନି।
ସରିବନି। ଆରେ, ଫଟୋସୁଟ୍ଟା ହେଲେ ସିନା ଗୋଟେ କିଏ ଗୋଟେ ରହିବ, ଆଉ କ'ଣ ସବୁଦିନ ଏଇଟା ହେଉଛି? ଆଉ ସାଙ୍ଗମାନେ, ଆମ ସାର୍ ବି ଆସିଥିଲେ, ମୁଁ ବହୁତ ଖୁସି। ଆମ +2 ସାର୍, ଯେଉଁଠି ଆମ ଦୁଇ ଜଣଙ୍କର ଦେଖା ହେଇଥିଲା ଆକ୍ଚୁଆଲି, ତ ସେ ସାର୍ଙ୍କୁ ଆମେ ଡାକିଥିଲୁ, ଆସିଥିଲେ, ମୁଁ ବହୁତ ଖୁସି। ଆଉ ସାର୍, ମ୍ୟାଡ଼ାମ୍ ଆଉ ତାଙ୍କ କୁନି ପୁଅକୁ ଆଣିକି ଆସିଥିଲେ, ମୁଁ ବହୁତ ହି ଖୁସି ହେଲି ତାଙ୍କୁ ଦେଖିକି। ବହୁତ ଭଲ ଲାଗନ୍ତି, ମୋ ଲାଇଫ୍ର ମାନେ ସବୁଠୁ ବେଷ୍ଟ ସାର୍। ମାନେ ସମସ୍ତେ ବହୁତ ଭଲ, କିନ୍ତୁ ସିଏ ହେଉଛନ୍ତି ସବୁଠୁ ବେଷ୍ଟ ବେଷ୍ଟ ସାର୍। ଆଉ କ'ଣ କହିବି? ମୁଁ ଯଦି ଫଟୋ ଥିବ ତାହେଲେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଏସବୁ ଖୋଲାଖୋଲି କରିକି ନେଇଯାଉଛନ୍ତି। ଆଉ ଟାଇମ୍ ତ ହେଇଗଲା, ଆଉ କ'ଣ ରଖିବେ? ଆଉ ସେଠି ଡ୍ୟାନ୍ସ କରିବା ପାଇଁକା କରିଥିଲେ ହେଲା, କିନ୍ତୁ କେହି ଗୋଟେ ଦେଖାନାହାନ୍ତି ଡ୍ୟାନ୍ସ କରିବା ପାଇଁ। ଭାଇ କିନ୍ତୁ ବଢ଼ିଆ ସେ ସଜେଇଛନ୍ତି, ନୁହଁ? ଆମେ ଯେମିତି କହିଥିଲୁ ସାଙ୍ଗମାନେ, ଭାଇ ପୁରା ସେମିତି ସଜେଇଛନ୍ତି। ଆଉ ଆମ କ୍ୟାମେରା ଭାଇ ୟାର କୁଆଡ଼େ ଚାହୁଁଛ, ତାଙ୍କ ଫଟୋ ସୁଟ୍ ହେଉଛି ଟି। ଆଉ କ୍ୟାମେରା ଭାଇ ବି ବଢ଼ିଆ ବଢ଼ିଆ ସଟ୍ ନେଉଛନ୍ତି ସବୁ। ମୁଁ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର, ମୋ ସହ ଯେଉଁମାନେ ସବୁ କାମ କରୁଛନ୍ତି ସବୁ ବଢ଼ିଆ, ମାନେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ମେକଅପ୍ ଆର୍ଟିଷ୍ଟଠୁ ଆରମ୍ଭ କରିକି କ୍ୟାମେରା ଭାଇ ସମସ୍ତଙ୍କୁ ମୁଁ ଠିକ୍ଠାକ୍ କରିଥିଲି। ସମସ୍ତେ ବଢ଼ିଆ ବଢ଼ିଆ କାମ କଲେ, ମୋତେ ବହୁତ ହେଲ୍ପ କଲେ। ଆଉ ସମସ୍ତଙ୍କ ନମ୍ବରଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ନିଜର ସ୍ପେଶାଲ୍ ଡେକୁ ଆଉ ଟିକେ ବଢ଼ିଆ ସେ ସୁନ୍ଦର ଭାବରେ ଇଏ କରିବା ପାଇଁକା କରିବେ। ଆଉ ମୁଁ ଯେମିତି କୁହାହେଇଥିଲା ପୁରା ସେମିତି ସେ ଯେଉଁ ରିସେପସନ୍ର ଇଏଟାକୁ ସଜେଇଛନ୍ତି, ଏତେ ବଢ଼ିଆରେ ସଜେଇଛନ୍ତି ମାନେ। ବାକି ଏଥିରେ ହେଇଥିବ କି ନାହିଁ ଭିଡ଼ିଓ, ମୁଁ ତ ଯଦି ହେଇଥିବ ତାହେଲେ ମୁଁ ଆପଣମାନଙ୍କୁ ପକେଇଦେବି। ଆଉ 15 ହେଲାଣି ଖାଇନି, ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ମୋ ସାଙ୍ଗ ଏଇଥିରେ ମୁଁ କହିଦେଉଛି, ମୋ ସାଙ୍ଗମାନେ ସମସ୍ତେ ଧୋକା ଦେଲେ। ମୁଁ କହିଥିଲି ରିସେପସନ୍କୁ ଆସିବା ପାଇଁକା, କେହି ଜଣେ ବି ଆସିଲେନି। ଛାଡ଼, ଧୋକା ଆଉ।
ଏ ମୁଁ ନୁହଁ।
ନା ନା, ସିଏ ଅଛନ୍ତି, ସିଏ ଅଛନ୍ତି। କୋଉଠି ଥିଲେ? ଏ ମୁଁ ନୁହଁ। ବାକି ଜଣେ ଜଣେ ଆସିଲେ, ବାକି ସବୁ ଧୋକା ଦେଲେ, ଆଉ କ'ଣ କରିବା?
କ'ଣ ହଉଥିଲା ବା?
ଏପଟେ ଆଖି ଖୋଲିଛ, ସେପଟେ ଆଖି ବୁଜି ଦଉଛ। ସେପଟେ ଆଖି ଖୋଲି ଏପଟେ ଆଖି।
ଫ୍ରଣ୍ଟରୁ ଉଠେଇଲେ।
କ୍ୟାମେରା ଟିକେ ଡାଉନ୍।
ଆସିଲା କ୍ଲାରିଟି, ଆସିଲେ କ୍ଲିୟର ଦେଖା ହେଲା।
ଶୋନ, ଠିଆ ଶୋନ, ଠିଆ ଗୋଟେ, ସେ ତୋର ଫଟୋ ଉଠାନ୍ତୁ।
ଆମ ଦି ଜଣଙ୍କର ତମେ ମିଶିକି କରିବ।
I Hope.
ତମେ ରଖୁନ ଗୋଟେ, ଆମ ଦି ଜଣଙ୍କର ମିଶିକି।
ତମେ ଏମିତି ନହେଲେ ହେଇଠି ତମେ ଏମିତି ଖାଲି କରିଦିଅ, ବଢ଼ିଆ ହେଇଛି। ରେଡ଼ି, ନାଇସ୍, ରେଡ଼ି। ହେଲା, ବାସ୍, ଷ୍ଟାର୍ଟ। ଅନା ସେପଟକୁ ପୁରା।
ବେଶୀ ଟର୍ନ ହେଇଗଲା, ଆଉ ଟିକେ ଏପଟକୁ। ବାସ୍, ହଁ।
ଆମର ସରିଗଲା। ହଇ, ମୁଁ ତ ଫଟୋ ଉଠାଉଛି, ଭିଡ଼ିଓ କରୁଛି। ଭଲ ଲାଗିଲା ସଜବାଜ? ମୁଁ ହେଉଛି ମୁଁ ବା ଟେଣ୍ଟ ଭାଇଙ୍କୁ ଠିକ୍ କରିଦେଲି, ସେଥିପାଇଁ ଭଲ ଆସିଲା ନୁହଁ? ମୁଁ ଟେଣ୍ଟ ଭାଇଙ୍କୁ ଠିକ୍ କରିଦେଲି ନା, ସେଥିପାଇଁ ଭଲ ଆସିଲା ନା କ'ଣ? ଏତେ ସୁନ୍ଦର ଭାବରେ ସଜେଇଛନ୍ତି।
ଟେଣ୍ଟ ଭାଇ ଆକ୍ଚୁଆଲି ଇଏ ସେ ଡେକୋରେସନ ବାଲା ସିଏ।
ମୁଁ ଜାଣିଛି, ଜାଣିଛି। ଯିବା ଭାରି ଏଠି କ'ଣ?
ଦେଖେଇବ, ସେ କହିଥିଲେ ଦେଖେଇବା।
ହଁ।
ତ କାହିଁ ଦେଖିନି, ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। କେଉଁ ଭାଇଟା କରିଛନ୍ତି ମୁଁ ଦେଖାଉଛି। ଟିକେ ଗଲ ଧଇଲ। ସାଙ୍ଗମାନେ, ଦେଖିବେ କେତେ ସୁନ୍ଦର ଭାବରେ ଆମର ସ୍ପେଶାଲ ଡେଟାକୁ ଭାଇ ସଜେଇଥିଲେ। ଆଉ ସବୁ କ୍ରେଡ଼ିଟ୍ ଯାଉଛି ଅରୁଣ ଭାଇଙ୍କୁ। ମୋ କଥା ଶୁଣାଅ ତ, ତମେ ଯେତିକି ଦୂରରେ କ'ଣ ଦେଢ଼ଶୁର ଭାଇ ନା ପାଖକୁ ଆସ। ଇଏ ଆଇଲେ ଭାରି, ମୋତେ ଡର ମାଡ଼ିବ। ଆଉ ହେଉଛି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ସବୁ ଜିନିଷ ଦେଖେଇଛି, ଯଦି ଭଲ ଲାଗିଛି ତାହେଲେ ମୁଁ ତାଙ୍କ ନମ୍ବରଟା ମେନସନ୍ କରିଦେବି ସ୍କ୍ରିନ୍ରେ, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସ୍ପେଶାଲ ଡେଟାକୁ ଆଉ ଟିକେ ସ୍ପେଶାଲ କରିଦେବେ। ବାକି ଆମକୁ ଭୋକ ଲାଗିଲାଣି, ଆମେ ଯାଉଛୁ। ଟାଟା ଭାଇ, ଟିକେ ଟାଟା କରିଦିଅ। ଭାଇଙ୍କ ମୁହଁକୁ ଟିକେ ଦେଖିଦିଅନ୍ତୁ ଭଲସେ।
ଟେଣ୍ଟ ଭାଇ ଯଦି କିଛି କହିଥାନ୍ତେ, କିନ୍ତୁ ନିଦ ମାଇଲାଣି।
ନାଇଁ, କିଛି କହିବାର ନାହିଁ, ମୁଁ କହିବି କଣ?
ନିଦ ମାଇଲାଣି ତ?
ଦେଖୁଥିଲ ତ, ମୁଁ ଆଉ କହିବି କଣ?
ନିଦ ମାଇଲାଣି। ଦେଖନ୍ତୁ, କିନ୍ତୁ ଭାବନ୍ତୁନି ଯେ ତମର ଟେଣ୍ଟ ହେଲା ବେଳେ ଘୁମେଇବେ ବୋଲି, ଭଲ ଆଗରେ କରିବେ।
କହିଦିଅ ଓସ୍ତପୁର ଭାଇଙ୍କର।
ମୁଁ କହିବି, ମୁଁ ଡିଟେଲ୍।
ମୋ କହିବା ଅନୁସାରେ ଇଏ ଦୁଇ ଭାଇ ଯେ ଗ୍ରୁପ୍ ଆଙ୍କର ସେମ୍, ଜଣେ ଫୁଲ ମାନେ ଡେକୋରେସନ୍ ଆଉ ଜଣେ ଟେଣ୍ଟ ଓସ୍ତପୁର, ବୁଝିପାରିଲେ? ହଁ, ହଉ।
ଦେଖୁନାହାନ୍ତି।
କିନ୍ତୁ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଆଉ ଦେଖିଦିଅ।
ଦେଖୁନାହାନ୍ତି, ତାଙ୍କ ଫୁଲଟା ଗୋଟେ ନେଇଗଲି।
ନା, ଜବରଦସ୍ତ ହେଇଛି କିନ୍ତୁ।
ଗୋଟେ ଫ୍ଲେକ୍ସ। ହଁ, ବଢ଼ିଆ ଭାବରେ ସଜେଇଛନ୍ତି ସାଙ୍ଗମାନେ, ଦେଖନ୍ତୁ। ସମସ୍ତେ ପଳେଇଲା ପରେ ମୋ ଭିଡ଼ିଓ ଦେଖୁନା, ଆମ ସାଙ୍ଗକୁ ଦେଖ ଧରିବ। ଏଇଟା ଆମ ମ୍ୟାରେଜ୍ର ଫଟୋ। ଆଲୁ ବାପ ବାବୁଙ୍କୁ ଦେଖ ଷ୍ଟାଇଲ୍। ହଁ, ହଉ, ଆଉ ଦେଖାନି, ଚଳିବ। ସବୁଥିରେ ମୁଁ ଅଛି। ଗୋଟି ଗୋଟି କରି ଦେଖ ମତି, ଗୋଟି ଗୋଟି କରି। ହଁ, ହଉ ହଉ, ଭଲ କରିଛ, ଭଲ କରିଛ। ହଁ, ଚାଲ ଚାଲ।
ଏଇଟା କ'ଣ ଦେଖୁଛ?
ଆରେ ଶୁଣ, ଏଗୁଡ଼ା ସବୁ ରଖିଲୁନି କୋଉଠି?
ଆଉ ଆମ ସାଇକେଲ ଭାଇ ତ ସାଇକେଲ ନେଇ ପଳେଇ ଯାଉଛନ୍ତି ଏସବୁ।
ରଖିଲୁ ନା କୋଉଠି?
ସିଏ ତାଙ୍କର ରଖିବେ, ଆମେ ରଖିବାନି। ସିଏ ତାଙ୍କର ରଖିବେ, ଆମକୁ ଫ୍ଲେକ୍ସଟା ଖୋଲିଦେବେ।
ଯାଇଛି ମୁଁ ଭିଡ଼ିଓ କରିବାକୁ, ଏଇଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ରାଗୁଛନ୍ତି, ଆଉ କ'ଣ କରିବା। ମୁଁ ଟିକେ ଚାଲିପାରୁନି, ଟିକେ ସ୍ଲୋ ଚାଲିଛି ଟିକେ। ଏଇଠି ଆମର ଗଣପତି। ହଁ, ବଢ଼ିଆ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ସେ ସଜେଇଛନ୍ତି।
ଆସ, ମସ୍ତ ଲାଗୁନି? ଆସ, ଆସନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଆସନ୍ତୁ, କିଛି ନାହିଁ, ଆସୁନାହାନ୍ତି, ଆସନ୍ତୁ, କିଛି ଅସୁବିଧା ନାହିଁ।
ଆସିଲେ ତ ଭଲ, ଆମ ମଙ୍ଗଳା ଷ୍ଟୁଡ଼ିଓ ଆସିଲେ ତ ଭଲ। ଆଉ କ'ଣ?
ଷ୍ଟୁଡ଼ିଓ ଭାଇଙ୍କର ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ଆମର ଏଠି ଗୋଟେ ଥୁଆ ହେଇଛି।
ହଁ, ଇଏ ଅଛି ବରମାଳା ଆମର।
ଠିକ ଠାକ ଥିଲା।
ହଁ, ବଢ଼ିଆ ଲାଗୁଥିଲା।
ଇଏ ଡେକୋରେସନ୍।
ଇଏ ବଡ଼ ଫଟୋଗ୍ରାଫ ଦେଖନ୍ତୁ, ଇଏ ଯୋଉ ଏଇ ଯୋଉ ଫଟୋ ଯେତେ ବଡ଼ କଲେ ବି ଫାଟିବନି, ଦେଖୁନାହାନ୍ତି?
ଏଇଟା ଟିକେ ଦେଖେଇ ଦିଅ।
କେତେ ସାର୍ପ ଅଛି, ଟିକେ ବି ପିକ୍ସେଲ ନାହିଁ।
ହଁ, ସେଇଆ ନା।
ହେଲା, ବଡ଼ କରିବ, ମଜା ଲାଗିବ ଦେଖିବାକୁ।
ହୁଁ।
ଟିକେ ବୁଲେଇ ଦିଅ ଖାଲି।
ରାଜେଶ, ଆସେ।